ଦିନକୁ ଦିନ ଖୋଲୁଛି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ।ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ ଘରେ ରେଡ୍। ରାଜାଙ୍କ 10ଟି ଗାଡ଼ି ଜବତ କରିଛି ଇଓଡବ୍ଲ୍ୟୁ। କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁରରେ ଚାଲିଛି ରେଡ୍। ଇଓଡବ୍ଲ୍ୟୁ ହାତରେ_ରାଜାଙ୍କର ୨୦୦ ବେନାମୀ ଆକାଉଣ୍ଟ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ରାଜା ଚକ୍ର କୋଇଡ଼ା ଖଣି ଅଞ୍ଚଳ ଲିଙ୍କ ରହିଛି। ଇଓଡବ୍ଲ୍ୟୁ ଓ ଟାସ୍କ ଫୋର୍ସ ପହଞ୍ଚି କୋଇଡ଼ାରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୋଇଡ଼ାରେ ଇଓଡବ୍ଲ୍ୟୁ ଚଢ଼ାଉ ବେଳେ ବଡ଼ ସଫଳତା ମିଳିଛି। ଏମିତିକି ଲିଙ୍କରେ ଥିବା 10 ଗୋଟି ହାଇୱା ଗାଡ଼ି ଜବତ କରିଛନ୍ତି। ସୂଚନା ଅନୁଯାୟୀ ଇଓଡବ୍ଲ୍ୟୁ ଭୁବନେଶ୍ୱର କେସ୍ ଅନୁଯାୟୀ ଟିମ୍ ଖୋଳତାଡ଼ ଜାରି ରଖିଛି। କୋଇଡ଼ା ବାଇପାସ୍ ରୋଡରୁ 10 ଗୋଟି ହାଇୱା ଜବତ କରି କୋଇଡ଼ା ଥାନାରେ ହସ୍ତାନ୍ତର କରିଛି। ଦିନକୁ ଦିନ ଯେମିତି ତଦନ୍ତ ଆଗକୁ ବଢ଼ିବ, ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଦିନକୁ ଦିନ ଖୋଲୁଛି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ।ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ ଘରେ ରେଡ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାକେଶ ମହାନ୍ତି। ରାକେଶ, ବିଳମ୍ବିତ ରାତିରେ ଚଢ଼ାଉର ଚିତ୍ର ଆସୁଛି କୋଇଡ଼ା ଅଞ୍ଚଳରୁ, ଇଓଡବ୍ଲ୍ୟୁ ରେଡ୍ ରହିଛି, କେତେ ମାତ୍ରାରେ ସଫଳତା ମିଳିଛି ଏ ବିଭାଗକୁ?
ଦେଖନ୍ତୁ, ଯୋଉ ବିଳମ୍ବିତ ରାତିରେ ଯୋଉ ରାଜା ଚକ୍ର, ଏବେ ଦେଖିବା ଯଦି ଆମେ ପ୍ରଥମରୁ କହି ରଖିବା ଯେ ସାରା ରାଜ୍ୟରେ ଏବେ ରାଜା ଚକ୍ରଙ୍କ ନାମ ନେଇକି ଆଲୋଡ଼ନ ସୃଷ୍ଟି ହେଇଛି ଯେ ଗନ୍ଧମାର୍ଦ୍ଦନ ଯୋଉ ଲୋଡିଂ ଏଜେନ୍ସି ଥିଲା ସେଥିରେ 50 କୋଟି ଟଙ୍କାର ଯୋଉ ହେରଫେର ହେଇଛି, ତା ସହିତ ତାଙ୍କର ବିଭିନ୍ନ ଯୋଉ ପରିବହନ ସଂସ୍ଥା, ଅନ୍ୟ ଲୋଡିଂ ଏଜେନ୍ସି ଏବଂ ଅନେକ ଜାଗାରେ ତାଙ୍କର ସମ୍ପୃକ୍ତି ରହିଛି। ଏବଂ ଯାହା ସୂଚନା ରହିଛି ଯେ 200 ବେନାମୀ ଖାତା, ବ୍ୟାଙ୍କ ଖାତା ବି ଜବତ ହେଇଛି ଏବଂ ତାଙ୍କର ଅନେକ ଆସୋସିଏଟ ଥିଲେ ଯୋଉମାନେ ଗାଡି ମାଲିକ ଥିଲେ ଏବଂ ଅନେକ ସଂସ୍ଥା କରି ସେମାନେ ଅନେକ ଗାଡି ପରିବହନ ସଂସ୍ଥାରେ ଲଗାଇଥିଲେ, ଯେଉଁ ମଧ୍ୟରୁ ଶଙ୍କର ମିନେରାଲ, ମେସର୍ସ ଶଙ୍କର ମିନେରାଲ ଏବଂ ଦିବ୍ୟାଂଶୀ ଆସୋସିଏଟ ନାମରେ ଦୁଇଟି ଏଜେନ୍ସି ନାମରେ ଅନେକ ଗାଡି ରହିଛି। ଏବଂ ସେଥିମଧ୍ୟରୁ ଯାହା ଦେଖିବା କୋଇଡ଼ା ଖଣି ଅଞ୍ଚଳର ଯୋଉ ରହିଛି, କୋଇଡ଼ା ଥାନା ଅଞ୍ଚଳରେ ଗତକାଲି ରାତିରେ ବିଳମ୍ବିତ ରାତିରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢାଉ କରାଯାଇକି 10ଟି ଗାଡି ଜବତ କରାହେଇଛି ଏବଂ ସେଗୁଡ଼ିକ କୋଇଡ଼ା ଥାନାରେ ଜିମା ଦିଆହେଇଛି। ସୁସ୍ମିତା।
ତେବେ ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି, କେତେ ପରିମାଣର ଗାଡ଼ି ଜବତ କରାଯାଇଛି ଏବଂ ଆଗାମୀ ସମୟରେ ତଦନ୍ତର ପ୍ରକ୍ରିୟା କ'ଣ ରହିବ? କାରଣ କୁହାଯାଉଛି ରାଜାଙ୍କର 200 ବେନାମୀ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2 ଦିନ ଧରି ତାଙ୍କର ଘର ଏବଂ ବିଭିନ୍ନ ସ୍ଥାନରେ, କେନ୍ଦୁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। କୋଇଡ଼ା, ଧାମରା, ଗୋପାଳପୁରରେ ମଧ୍ୟ ରେଡ୍ ଚାଲିଥିଲା।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ରାଜା ଚକ୍ର କେବଳ ଯେ କେଉଁଝର ଜିଲ୍ଲା, ସେ କେଉଁଝର ଜିଲ୍ଲାରେ କାର୍ଯ୍ୟ କରୁଥିଲେ ତାହା ନୁହେଁ, କେଉଁଝର ଜିଲ୍ଲା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ତାଙ୍କର ଲିଙ୍କ ରହିଛି ଏବଂ ସେ ସମସ୍ତ ଲିଙ୍କକୁ ଇଓଡବ୍ଲ୍ୟୁ ଏବେ ଖୋଳତାଡ଼ କରୁଛି। ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା କିମ୍ବା କୌଣସି ତାଙ୍କ ତରଫରୁ ଡିଟେଲ୍ସ ସେମାନେ ଦେଇନାହାନ୍ତି କିମ୍ବା କୌଣସି ମନ୍ତବ୍ୟ ଦେବାକୁ ସେ ଏବେ ଚାହୁଁନାହାନ୍ତି, ଯେହେତୁ ଏ ତଦନ୍ତ ଜାରି ରହିଛି। ତଦନ୍ତ ପ୍ରକ୍ରିୟାରେ ଏବେ ବି କୁହାଯାଉଛି ତାଙ୍କର ଅନେକ ଗାଡି, ଅନେକ ଲୋଡର ଯୋଉ ଅନେକ ଖଣିରେ ରହିଛି ଏବଂ ସେଗୁଡା ସବୁ ତଥ୍ୟ ମିଳିପାରି ନାହିଁ। କେଉଁ ଖଣିରେ ତାଙ୍କର ଲୋଡର ଲାଗିଛି କିମ୍ବା ତାଙ୍କ ଲୋଡିଂ ଏଜେନ୍ସି ରହିଛି, ସେ ଆଉ କାହା ନାଁରେ କିଛି ଗାଡି କରିଛନ୍ତି, ସେ ସବୁ ତଥ୍ୟକୁ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି।
ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ରାଜା ଚକ୍ରଙ୍କର କୋଇଡ଼ା ଖଣି ଅଞ୍ଚଳ ଲିଙ୍କ ଇଓଡବ୍ଲ୍ୟୁ ଟାସ୍କଫୋର୍ସ ପହଞ୍ଚି ସେଠାରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ତଥ୍ୟ ଖୋଲିବାରେ ସଫଳ ହୋଇଛି ଇଓଡବ୍ଲ୍ୟୁ। ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ରାଜାଙ୍କ 10ଟି ଗାଡ଼ି ଜବତ କରିଛି ଇଓଡବ୍ଲ୍ୟୁ। କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁରରେ ଚାଲିଛି ରେଡ୍। ଇଓଡବ୍ଲ୍ୟୁ ହାତରେ_ରାଜାଙ୍କର 200 ବେନାମୀ ଆକାଉଣ୍ଟ ରହିଥିବା ମଧ୍ୟ ସୂଚନା ରହିଛି।